ବିଡ଼ା ବିଡ଼ା ଟଙ୍କା, ପ୍ରିଣ୍ଟିଂ ମେସିନ, ତା ସହିତ ମୋବାଇଲ, କାଳି, କାଲକୁଲେଟର, ଏପରି ଅନେକ ଜିନିଷ ଜବତ ହେଇଛି। ଆପଣ ଦେଖୁଥିବା ଏଇ ପୁଳା ପୁଳା ଟଙ୍କା, ଏ ହେଉଛି ଅସଲି ନୁହେଁ, ଏସବୁ ହେଉଛି ନକଲି ଟଙ୍କା। ଆପଣମାନେ ଦେଖୁଛନ୍ତି, ଯାହାକି ବର୍ତ୍ତମାନ ଏଇ ଟଙ୍କା ଜବତ କରିଛି ଖାରବେଳ ନଗର ପୋଲିସ। ସବୁଠୁ ବଡ଼ କଥା, ଦୁଇ ଜଣ ଭୋଳା ଏବଂ ସତ୍ୟ ନାମକ ଦୁଇ ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି। ତେବେ ଯଦି କହିପାରିବା, ଭୋଳା ନାମକ ଯିଏ ରହିଛି, ଏ ଟଙ୍କା ଯେଉଁ କିପରି ବନା ହେବ, କେଉଁଠୁ କୌଶଳ ସେ ଶିଖୁଥିଲା, ତାର ମାଷ୍ଟର ମାଇଣ୍ଡ ଥିଲା ଭୋଳା, ଯିଏକି ଅନ୍ୟ ରାଜ୍ୟରୁ ଆସିଥିଲା ଏବଂ ଓଡ଼ିଶାରେ କିପରି ଭାବରେ ନିଜର କଳା ସାମ୍ରାଜ୍ୟ ବିସ୍ତାର କରିବ ତା ନେଇ ନିଜେ ଦୃଢ଼ ମନୋବଳ ନେଇକି କାମ କରୁଥିଲା ଏବଂ ଯାହାଫଳରେ ଆଜି ଫସି ଯାଇଛି ପୋଲିସ ହାବୁଡ଼ରେ। ଏବଂ ତା ସହିତ ସତ୍ୟ ଯିଏ ଥିଲା, ଯିଏକି ଶିକ୍ଷିତ ଯୁବତୀ ଯୁବତୀମାନଙ୍କୁ ଫସାଉଥିଲା ଏବଂ ତାଙ୍କଠାରୁ ମୋଟା ଅଙ୍କର ଟଙ୍କା ନେଉଥିଲା ଚାକିରି ଦେବା ବାହାନାରେ, ଆଉ ସିଏ ମଧ୍ୟ ଏଥିରେ ପୁରା ସମ୍ପୃକ୍ତ ଅଛି। ଆଉ ଯଦି କହିପାରିବା, ଭୋଳା ଆଉ ସତ୍ୟ, ଏଇ ଟଙ୍କା ଏଇଠି ଯେଉଁ ଥୁଆ ହେଇଛି, ପାଖାପାଖି 7 ଲକ୍ଷ ଟଙ୍କା ଜବତ ହେଇଛି। ଆଉ ତାଙ୍କର କଣ୍ଡିସନ୍ ଥିଲା 5 ଲକ୍ଷ ଟଙ୍କା ଦେଲେ 7 ଲକ୍ଷ ଟଙ୍କା ପାଇବ। ଯଦି ଅସଲି ନୋଟ୍ 5 ଲକ୍ଷ ଜଣେ ଦେଉଛି, ସେ 7 ଲକ୍ଷ ଟଙ୍କା ପାଇବ। ଆଉ ଏଇ ନୋଟ୍ ନେଇ ସେ କେଉଁଠି ବ୍ୟବହାର କରିବ ଆପଣମାନେ ଜାଣିଥିବେ। ସବୁଠାରୁ ବଡ଼ କଥା, ଯେତେବେଳେ ଏଇ ନୋଟ୍ ଯଦି ମାର୍କେଟକୁ ଆସୁଛି, ମାର୍କେଟରେ କ'ଣ ପ୍ରଭାବ ପଡ଼ିବ ତାହା ମଧ୍ୟ ଆପଣ ଅନୁଭବ, କାରଣ 5 ଲକ୍ଷ ଟଙ୍କାରେ 7 ଲକ୍ଷ ଟଙ୍କା। ଆଉ ଯେତେବେଳେ ଏଇ ଏତିକି ଧରା ପଡ଼ିଛି, ଆଗକୁ ଏଇ ଚେର କେଉଁଠି କେଉଁଠିକି ଲମ୍ବିଥିଲା ତାକୁ ନେଇ ଛାନଭିନ ଆରମ୍ଭ କରିବ ପୋଲିସ। ଆଉ ଆଗାମୀ ସମୟରେ ଏହାର ସ୍ପଷ୍ଟ ହେବ। ଆଉ ସବୁଠାରୁ ବଡ଼ କଥା, ବର୍ତ୍ତମାନ ଯଦି କହିପାରିବା ମାତ୍ର 7 ଲକ୍ଷ ନା ଆଗକୁ ଆଉ କ'ଣ ରହିଛି, ଆଉ କେତେ ପରିମାଣର ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ସେମାନେ ନକଲି ନୋଟ୍ ବିସ୍ତାର କରିଛନ୍ତି ଆଉ କାୟା କେଉଁଠି କେଉଁଠିକି ଲମ୍ବିଛି, ଏହା ବର୍ତ୍ତମାନ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। କାରଣ ଯେତେବେଳେ ଦୁଇ ଜଣଙ୍କୁ ଗିରଫ କରିଛନ୍ତି, ତାଙ୍କ ସହିତ ଆଉ କିଏ ଅଛନ୍ତି, ଓଡ଼ିଶାର ଅଛନ୍ତି ନା ବିଦେଶର ବା ଅନ୍ୟ ରାଜ୍ୟର ଅଛନ୍ତି, ତାହା ମଧ୍ୟ ଜାଣିବେ। ଆଉ ଯଦି କହିବେ, ଯେତେବେଳେ ଭୋଳା ବାହାରୁ ଫେରିଥିଲା ବା ହାଇଦ୍ରାବାଦରୁ ଫେରିଥିଲା, ତ ହାଇଦ୍ରାବାଦରେ କେଉଁଠି ନା କେଉଁଠି ବଡ଼ ଆକାରର ର୍ୟାକେଟ୍ ଚାଲିଥିବା କୁହାଯାଇପାରେ। କାରଣ ଯେତେବେଳେ ଏଇ ଟଙ୍କା ଓଡ଼ିଶାରୁ 7 ଲକ୍ଷ ଧରାପଡ଼ିଛି, ଆଉ ସିଏ ନିଜେ ମଙ୍ଗିଛି ଯେ ସେ ହାଇଦ୍ରାବାଦରୁ ଏଇ କୌଶଳ ଶିଖିଥିଲା ଏବଂ ଓଡ଼ିଶାରେ ଆସି ପ୍ରୟୋଗ କରୁଥିଲା, ତ କେଉଁଠି ନା କେଉଁଠି ହାଇଦ୍ରାବାଦରେ ଏହାର ବଡ଼ ଲିଙ୍କ ଥାଇପାରେ। ତ ଆଗାମୀ ସମୟରେ ଏଇ ଲିଙ୍କ କେତେ ଯାଏଁ ଲମ୍ବିଛି ତାହା ସ୍ପଷ୍ଟ ହେବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ସରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।